ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଆରଖପଦା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମିଲିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ପୋଡ଼ି ନଷ୍ଟ କରାଯାଇଛି। ଗଞ୍ଜାମ ଜିଲ୍ଲା ବିଭିନ୍ନ ଥାନା ଇଲାକାରେ ଜବତ ହୋଇଥିବା ବହୁ ପରିମାଣର ଗଞ୍ଜେଇକୁ ଅବକାରୀ ବିଭାଗ ଓ ପୋଲିସ ବିଭାଗର ବିଭିନ୍ନ ଅଧିକାରୀଙ୍କ ଉପସ୍ଥିତିରେ ଗଞ୍ଜେଇ ପୋଡ଼ି ନଷ୍ଟ କରାଯାଇଥିବା ବେଳେ ଦକ୍ଷିଣାଞ୍ଚଳର ଆଇଜି ସତ୍ୟବ୍ରତ ଭୋଇ ସାମ୍ବାଦିକଙ୍କୁ ଅଧିକ ସୂଚନା ଦେଇଛନ୍ତି।
ଆମର ବିଭିନ୍ନ ପୋଲିସ ଷ୍ଟେସନ ମାନଙ୍କରେ ଯେଉଁ ସିଜ୍ ସବୁ ଗଞ୍ଜେଇ ଥିଲା, ଆଉ ବର୍ତ୍ତମାନ ମାଲଖାନା, କୋର୍ଟ ମାଲଖାନା ଆଉ ପୋଲିସ ଷ୍ଟେସନ ମାଲଖାନା ମାନଙ୍କରେ ଯେଉଁ ସବୁ ଗଞ୍ଜେଇ ରହିଛି, ତାକୁ ପ୍ରି ଟ୍ରାଏଲ୍ ଡିସ୍ପୋଜାଲ୍ କରାହେଉଛି ଏଠି। ଆଉ ଏଇ ପ୍ରକ୍ରିୟାରେ ଆଜି ଗଜପତି ଡିଷ୍ଟ୍ରିକ୍ଟର ପ୍ରାୟ 2 ଟନ୍ର ଉର୍ଦ୍ଧ୍ୱ ଗଞ୍ଜେଇ ନଷ୍ଟ କରାହେବ। ଆଉ ନେକ୍ସଟ ଆହୁରି 2 ଦିନ ବି ଏଇଟା ଜାରି ରହିବ। ଆଉ ଟୋଟାଲ୍ ଆମର 8 ton, more than 8 ton ଗଞ୍ଜେଇ ଡେଷ୍ଟ୍ରକ୍ସନ୍ କରାହେବ। ଆମର ପ୍ରକ୍ରିୟା ଜାରି ରହିଛି, ଯେମିତି ତାଙ୍କର ଗଞ୍ଜେଇ ଚାଷ ଯେତେବେଳେ ହେଉଛି, ପ୍ଲାଣ୍ଟେସନ୍ ତାଙ୍କର ଆମେ ଡେଷ୍ଟ୍ରୟ କରାହେଉଛି, ଆଉ କିଛି ଯେଉଁ ରହିଯାଉଛି ତାକୁ କେମିତି ଆମେ ତାକୁ ସିଜ୍ କରୁଛୁ। ଅନ୍ the we B seize କରାହେଉଛି, ଯେଉଁଠି ଗଚ୍ଛିତ ରଖୁଛନ୍ତି ସେଠୁ ବି ସିଜ୍ କରାହେଉଛି। ଆଉ ବର୍ତ୍ତମାନ ତାର ଇମ୍ପାକ୍ଟ ବି ଆମେ ଦେଖିବାକୁ ପାଉଛୁ ଯେ ପୂର୍ବ ବର୍ଷ ତୁଳନାରେ ଗଞ୍ଜେଇ ଚାଷର ପରିମାଣ ଧୀରେ ଧୀରେ କମି କମି ଆସୁଛି।
ଶେରଗଡ଼ରୁ ରାଜକିଶୋର ସାବତଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲନ୍ତୁ।